Drone delivery.
ଟିକେ ଭାବିଲେ, ଆପଣଙ୍କ ଘର ଅଗଣାରେ ଠିକ୍ ଏଇମିତି ଡ୍ରୋନଟିଏ ଯଦି ଆପଣଙ୍କ ଜିନିଷ ଆଣିଦିଏ, ଆପଣ କେତେ ଖୁସି ହେବେ। ଠିକ୍ ଏଠି ଯେମିତି ଜଣେ ମହିଳା ଖୁସି ହେଉଛନ୍ତି।
Drone delivery.
କଣ ଭୁଲ କହିଲି? ଠିକ୍ କହିଲି ନା? ହଁ ଦର୍ଶକ ବନ୍ଧୁ, ଇଏ ଡ୍ରୋନ୍ ଡେଲିଭରି। ଅତି ସହଜରେ ଅଳ୍ପ ସମୟରେ ଆପଣ ମଗାଇଥିବା ଜିନିଷ ଆପଣଙ୍କ ନିକଟରେ ଏଇମିତି ଆଗକୁ ପହଞ୍ଚିଯିବ। ସବୁ ଜିନିଷ ଆପଣ ମାତ୍ର କିଛି ଘଣ୍ଟା, କିଛି ମିନିଟ୍ ଭିତରେ ପାଇପାରିବେ। ଡ୍ରୋନ୍ ସେବା ଆମ ଗାଁ ଓ ସହରରେ ଲାଗୁ ହୋଇନି ସତ, କିନ୍ତୁ ଆଗକୁ ଏଇମିତି ସେବା ଆପଣ ନିଶ୍ଚୟ ପାଇପାରିବେ, କାରଣ ଏ ନେଇ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜିନିଷ ଡେଲିଭରି ବୟ ଧରି ଘଣ୍ଟା ଘଣ୍ଟା ଟ୍ରାଫିକରେ ଫସିବେ ନାହିଁ କି ଆପଣ ଆଉ ହଇରାଣ ହେବେ ନାହିଁ। ଏ ଦୃଶ୍ୟ ହେଉଛି ଆମେରିକାର। ୱାଲମାର୍ଟ ନାମକ ଏକ ସଂସ୍ଥା ଆମେରିକାରେ ଏହି ସେବା ଆରମ୍ଭ କରିସାରିଛି। ଖୁବ୍ ଅଳ୍ପ ସମୟରେ ଆକାଶରେ ଉଡ଼ି ଆସି ଲୋକଙ୍କ ନିକଟରେ ଅର୍ଡର ଜିନିଷ ପହଞ୍ଚାଇ ଦେଉଛି। ଆପଣଙ୍କୁ ଦେଖାଉଥିବା ଏହି ଭିଡିଓରେ ଦେଖିବାକୁ ମିଳୁଛି, ଖୋଲା ଆକାଶରେ ଏକ ଡ୍ରୋନ୍ ଉଡ଼ି ଉଡ଼ି ଆସି ଜଣେ ମହିଳାଙ୍କ ଘର ନିକଟରେ ରହୁଛି। ପରେ ସେହି ଡ୍ରୋନ୍ରେ ଗୋଟିଏ ବକ୍ସ ଧୀରେ ଧୀରେ ତଳକୁ ଖସି ଖସି ମହିଳାଙ୍କ ଜିନିଷ ତଳେ ରଖିଦେଇ ପୁଣି ଆକାଶକୁ ଉଡ଼ିଯାଉଛି। ମହିଳା ଜଣକ ସେହି ସମୟର ଦୃଶ୍ୟକୁ ଭିଡିଓ କରିବା ସହ ଡ୍ରୋନ୍ ଡେଲିଭରି କହି ହସି ଚାଲିଛନ୍ତି।
Oh, no, it's closer out to where I was. Damn! Ah, don't touch it, Jeffrey.
ମହିଳା ଜଣକ ସେହି ଭିଡିଓଟିକୁ ନିଜ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ବେଳେ ଏବେ ଖୁବ୍ ଭାଇରାଲ ହେଉଛି। ଭିଡିଓଟିକୁ ପୋଷ୍ଟ କରିଥିବା ମହିଳା ଜଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟର ନାଁ ହେଉଛି ମିସ୍ ଆମେରିକା ଷ୍ଟେଫାନି। ତାଙ୍କର ଏହି ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି ଏବଂ ଭିଡିଓଟିକୁ 3.5 ମିଲିୟନରୁ ଅଧିକ ଲୋକ ଦେଖିସାରିଥିବା ବେଳେ 58,000ରୁ ଅଧିକ ଲୋକ ଲାଇକ୍ କରିଛନ୍ତି। ତା ସହ ହଜାର ହଜାର ଲୋକ କମେଣ୍ଟ କରି ଭିଡିଓଟିରେ ନିଜର ମତାମତ ଦେଇଛନ୍ତି। ଜଣେ ଆମେରିକା ୟୁଜର ହସି ହସି କମେଣ୍ଟ କରି ଲେଖିଛନ୍ତି, "We love it and use it all the time." ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି, "Something different and use of technology." ଆଉ ଜଣେ ୟୁଜର କ'ଣ ସତ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ଅନେକ ୟୁଜର ଭିଡିଓଟିରେ ନିଜର ମତାମତ ଦେଇଥିବା ବେଳେ କିଛି ୟୁଜର ଭାରତର ବ୍ୟବସ୍ଥାକୁ ନେଇ କିଛି କଥା କହିଥିବା ଦେଖିବାକୁ ମିଳିଛି।